ତେଲେଙ୍ଗାନା ଡାକ୍ତରାଣୀଙ୍କୁ ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣା, ସମସ୍ତ ଚାରି ଅଭିଯୁକ୍ତ ଏନକାଉଣ୍ଟରରେ ମୃତ। ପୋଲିସ ହାତରୁ ଖସି ପଳାଇବାକୁ ଉଦ୍ୟମ ବେଳେ ଚେତନାପାଲି ଓଭରବ୍ରିଜ୍ ଉପରେ ଏନକାଉଣ୍ଟର। ଅଯୋଧ୍ୟାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ପାରମ୍ପରିକ ଭାବରେ ଚାଲିଥିବା ବିଶ୍ୱ ହିନ୍ଦୁ ପରିଷଦର ଶୌର୍ଯ୍ୟ ଦିବସ ଏବଂ ମୁସଲିମ ସଂଗଠନର କାର୍ଯ୍ୟକ୍ରମ ସ୍ଥଗିତ। ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ବଜାୟ ରଖିବାକୁ ଉଭୟ ପକ୍ଷରୁ ଆହ୍ୱାନ। ସାରା ଦେଶରେ ଚିନ୍ତା ବଢ଼ାଇଲା ପିଆଜର ଦର। ବ୍ୟବସାୟୀ କହିଲେ ସ୍ଥିତି ସୁଧୁରିବା ପାଇଁ ଆହୁରି ମାସେ। ସ୍ଥିତି ସମୀକ୍ଷା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ଗୋଷ୍ଠୀ ବୈଠକ। ପାରାଦୀପରେ କଲରାପତ୍ରିଆ ବାଘ ଆତଙ୍କ। ଏଲପିଜି ଟର୍ମିନାଲ ଭିତରେ ବୁଲୁଥିବା କହିଲେ ସୁରକ୍ଷାକର୍ମୀ। ସୂଚନା ପାଇ ବନ ବିଭାଗ ଏବଂ ପୋଲିସର ତନାଘନା। ଆଜିଠାରୁ ଭାରତ ୱେଷ୍ଟଇଣ୍ଡିଜ୍ ଟି-20 ସିରିଜ୍। ହାଇଦ୍ରାବାଦରେ ମୁହାଁମୁହିଁ ହେବେ ଦୁଇ ଦଳ। ବିଜୟରୁ ଅଭିଯାନ ଆରମ୍ଭ କରିବାକୁ କ୍ୟାପ୍ଟେନ୍ କୋହଲି ନଜର। ଶେଷ ହେଲା 30ତମ କୋଣାର୍କ ମହୋତ୍ସବ। ଦର୍ଶକଙ୍କ ମନ ମୋହିଲା ଦେଶ ତଥା ବିଦେଶୀ କଳାକାରଙ୍କ ନୃତ୍ୟ ପରିବେଷଣ। ସେପଟେ ଚନ୍ଦ୍ରଭାଗା ବେଳାଭୂମିରେ ଉଦ୍ଯାପିତ ହେଲା ବାଲୁକା କଳା ମହୋତ୍ସବ। ଏବଂ ଫିଲ୍ମି ଫ୍ରାଇଡେ, ଐତିହାସିକ କାହାଣୀକୁ ନେଇ ରିଲିଜ୍ ହେଉଛି ସଞ୍ଜୟ ଦତ୍ତଙ୍କ ଆକ୍ସନ ଫିଲ୍ମ ପାନିପତ। ସେପଟେ କମେଡି ଏବଂ ରୋମାନ୍ସକୁ ନେଇ ଟକ୍କର ଦେବ ପତି ପତ୍ନୀ ଔର ୱୋ।